ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ରବିବାର। ଆଜି କ'ଣ ହେଉଛି ଦେଖିବା ଚାଲନ୍ତୁ। ଶୁଭ ସକାଳ। ଆଜି ଗେଲି ଆମର ବସିଛି, ଗେଲି ଆମର ବସିଛି, ଖାଇବ ବର୍ତ୍ତମାନ। ଆଜିର ସକାଳର ନାସ୍ତା ଆଜି ସକାଳେ ଆଜି ମୁଢ଼ି ଆଉ କାଲି ରାତିର ଯେଉଁ ସୋୟାବିନ୍ ତରକାରୀ ଥିଲା, ମାଛ ଚଟଣି ଆଉ ଏ ଗୁଣ୍ଡି ପିଆଜ ଛୋଟ ଛୋଟ ମୁଢ଼ି ସହିତ ଖାଇବା। ଗେଲି ଆମର ମାଛ ଖାଉଛ ନା? ମାଛ କେମିତି ହେଇଛି? ଟେଷ୍ଟି। ଚାଲନ୍ତୁ ମୁଢ଼ି ଖାଇବା। ସକାଳୁ ସକାଳୁ ଆଜି ମୁଢ଼ି ସହିତ ଆଜି ସକାଳ ଆରମ୍ଭ ହେବ। ଆଜି ରବିବାର। ତୁମର ପାଣି ପକେଇବି? ମୁଢ଼ି, ମାଛ ଆଉ ଗଣ୍ଡି ପିଆଜ। କାଣ୍ଟା କାଣ୍ଟା ଖାଉଛ?
କାନ୍ତା ଖାଉଛୁ।
ଟେଷ୍ଟି ହେଇଛି ନା?
ଚାଚି ଅଛି।
ଟେଷ୍ଟି ହେଇଛି। ଆଉ କେମିତି ଲାଗୁଛି କୁହ? ମାଛ
କାନ୍ତା।
ମାଛ କଣ୍ଟା। ହଉ, ଖାଇଦିଅ। ଗେଲି ଆମର ଆପେ ଆପେ ଖାଉଛି। ଦେଖନ୍ତୁ, ମାଛ ପତୁଆ, ଏ ମାଛ ଛେଚା ଆଉ ମୁଢ଼ି। ଖାଅ ଖାଅ ଗେଲି। କେମିତି ଲାଗୁଛି?
ଚାଚି।
ଟେଷ୍ଟି। ଆମ ସକାଳର ଖାଇବାର ଗେଲି ଆମର ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଇଥିଲି ମାର୍କେଟିଂ ଗ୍ରୋସରୀ କରିବା ପାଇଁ। ସବୁ ଆଣି ସାରିଲି। ଦେଖନ୍ତୁ, ଦୁଇଟା ବ୍ୟାଗରେ ଫୁଲ୍।
ହେଇ।
ଗେଲି ଆମର ଦେଖୁଛି, ଗେଲି ତାର ଚକୋଲେଟ୍ ଆଗେ ନେଇଗଲା। କି ଚକୋଲେଟ୍ ଗେଲି ଏଇଟା?
ଲଲିପପ୍।
ଲଲିପପ୍। କାହା ପାଇଁ ଆସିଛି?
ପାପା ନିକି।
କାହା ପାଇଁ?
ପାପା ନିକି।
କିଏ ଖାଇବ?
ମୁଁ ଖାଇନି।
ତୁମେ କିଏ?
ମୁଁ ତ ବେଶୀ।
ଦିବ୍ୟାଂଶୀ।
ଫୁଲ।
ଖୋଲ। ମାମାକୁ କହୁଛନ୍ତି ତାଙ୍କର ଖୋଲିବା ପାଇଁ। ଲଲିପପ୍ ଚକୋଲେଟ୍ ଆସିଛି। ଆମର ସଉଦା କ'ଣ କ'ଣ ଆଣିଛୁ ଦେଖିବା ଚାଲନ୍ତୁ। ହର୍ଲିକ୍ସ, ହର୍ଲିକ୍ସ କିଏ ଖାଇବ?
ମୁଁ ଖାଇନି।
ତୁମେ ଖାଇବ? ଇଏ ଦେଖନ୍ତୁ ଗ୍ରୋସରୀ ସଉଦାର ଲିଷ୍ଟ ଇଏ।
Duck. Lollipop.
ଦେଖନ୍ତୁ, 1917 ଟଙ୍କା ଟୋଟାଲ ଆସିଛି। ଏ ଗେଲିରେ ହର୍ଲିକ୍ସ, ଧଣିଆ ଗୁଣ୍ଡ ସବୁ ଆସିଛି। ଏ ଆମର ଏତିକି ଜିନିଷ ଆସିଛି। ରବିବାର ଥିଲା, ସେଥିପାଇଁ ମୁଁ ମାର୍କେଟିଂ କରିଦେଲି।
ଏକେଲା ଆଉ
ସେ ନୁନ, ସେଟା ନୁନ।
ନୁଲ।
ହଁ, ଗେଲି ଆମର ତାର ଚକୋଲେଟ୍ ଲଲିପପ୍ ଖାଉଛି।
ଚାପଡ଼ି।
ରାବିଡ଼ି ନାହିଁ, ସେଟା ଜିଜିର ଖାଇବାର, ସେଟା ଜିଜିର ଖାଇବା। ଜିଜି ଜିଜି।
ଜିଜି।
ହୁଁ, ଜିଜି ଖାଇବେ ହେଲା। ସବୁ ଜିନିଷ ଚାଲନ୍ତୁ ପ୍ୟାକିଂରୁ ସବୁ ବାହାର କରିକି।
ଜିଜି ଖାଇବେ।
ହଁ, ଜିଜି ଖାଇବେ।
ମୁଁ ଖାଲି ଖାଇନି ଖାଲି।
ହର୍ଲିକ୍ସ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ବ୍ରଏଲର ଚିକେନ୍ ଅଣା ହେଇଛି। ଆଜି ଆମର ବିରିୟାନୀ କରିବାର ପ୍ଲାନିଂ ଅଛି ରବିବାର ହେତୁ, ତେଣୁକରି ଆଜି ବିରିୟାନୀ ହେବ। ଦେଖନ୍ତୁ କି ଟାଇପ୍ର ପିସ୍ ଅଣା ହେଇଛି ସବୁ କଣ୍ଟା। ଚାଲନ୍ତୁ ବର୍ତ୍ତମାନ ଆକୁ ମସଲା ଦେଇକି ମ୍ୟାରିନେଟ୍ କରି ରଖିବା। ମସଲା ସବୁ ପଡ଼ିବ ବର୍ତ୍ତମାନ। ଆ ଦେହରେ ହଳଦୀ, ଲଙ୍କା, ଦହି, ଅଦା, ଏସବୁ ଆମର ମସଲା ପଡ଼ିବ ଚିକେନରେ। ଦେଖନ୍ତୁ, ସବୁ ରେଡ଼ି କରି ରଖାହେଇଛି, ସବୁ ପଡ଼ିବ। ଦେଖନ୍ତୁ, ଆମର ଦହି ପକାହେଲା ପ୍ରଥମ। ଦହି ପଡ଼ିଗଲା। ଦହି ପରେ ହଳଦୀ ଗୁଣ୍ଡ, ଜରୁରୀ ଯେତିକି ସେତିକି ହଳଦୀ ଗୁଣ୍ଡ ପକାଇବେ। ଇଏ ବର୍ତ୍ତମାନ ଲଙ୍କା ଗୁଣ୍ଡ, ଏଭରେଷ୍ଟର ଲଙ୍କା ଗୁଣ୍ଡ ପଡ଼ିଗଲା। ଇଏ ଟିଫିନ୍ ପାଇଁ ଆମର ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିଲା ଯେଉଁ ଅଦା ରସୁଣ ପେଷ୍ଟ ବାହାର କରାଯାଉଛି। ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ଆପଣଙ୍କର ଚିକେନ୍ ମସଲା ଆଉ ବିରିୟାନୀ ମସଲା ପଡ଼ିବ। ଇଏ ବିରିୟାନୀ ମସଲା, ବିରିୟାନୀ ମସଲା ପଡ଼ିଲା। ସବୁ ମସଲା ଆମର ଏଇ ଗୋଟେ ରାଉଣ୍ଡ ଡବାରେ ରଖା ହେବ ସବୁ। ଇଏ ବାହାରିଲା ଚିକେନ୍ ମସଲା।
ଚିକେନ୍ ମସଲା ପଡ଼ିଗଲା। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ଦେବା ପୁରା। ଭଲ ଭାବରେ ଗୋଳେଇ ଦେଇକି ଫ୍ରିଜରେ ଅଧଘଣ୍ଟା ତାକୁ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମିକ୍ସିଂ କରାହେଉଛି। ଇଏ ହେଇଗଲା, ସରିଲା ଗୋଳାଣିଆ। ବର୍ତ୍ତମାନ ଆକୁ ଢଙ୍କେଇ ଦେଇକି ଫ୍ରିଜରେ ରଖିଦେବା। ଏଇ ଟାଇପ୍ର ଘୋଡ଼େଇକି ଆମର ବର୍ତ୍ତମାନ ନେଇକି ଫ୍ରିଜରେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଫାର୍ଷ୍ଟ ଟାଇମ୍ ପ୍ରେସର୍ କୁକର୍ରେ ବିରିୟାନୀ ବନା ହେଇଛି। ଦେଖନ୍ତୁ, ଖାଇକି ଦେଖିବା କେମିତି କ'ଣ ହେଇଛି। ବାହାର କରିବା ବର୍ତ୍ତମାନ। ଫାର୍ଷ୍ଟ ଟାଇମ୍ ପ୍ରେସର୍ କୁକର୍ରେ, ଚାଲନ୍ତୁ ବାହାର କରିବା। ଏ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ପ୍ରେସର୍ କୁକର୍ରେ ବିରିୟାନୀ। ଫାର୍ଷ୍ଟ ଟାଇମ୍ ଆଜି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ବାହାରିଗଲା ବିରିୟାନୀ ପ୍ରେସର୍ କୁକର୍ରୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି କଚୁମ୍ବର। ଖାଇବା ଚାଲନ୍ତୁ, କେମିତି ଲାଗୁଛି।